ହାଇ ଫ୍ରେଣ୍ଡସ୍, ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସିଟି ଟ୍ରେନ୍କୁ। ଆସିଲା ଖୁସି ଖବର ଆଜ୍ଞା, ନୋଟିସ୍ ଆସିଛି। ସେ ନୋଟିସ୍ରେ ଏମିତି କିଛି ମେନସନ୍ ଅଛି, ଯାହା ଶୁଣିଲେ ଆପଣମାନେ ନିଶ୍ଚିନ୍ତ ଖୁସି ହେବେ। ଆପଣମାନେ ଜାଣିଛନ୍ତି, ଗତକାଲି ମୁଁ ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି ଯେ କି NIOS ପିଲାମାନଙ୍କୁ ଶିକ୍ଷକ ନିଯୁକ୍ତିରୁ ବାହାର କରାଯାଇଛି। I mean, NIOSରେ ଯେଉଁମାନେ CT ବା DElEd କରିଛନ୍ତି, ସେମାନେ କେବେ ବି ରେଗୁଲାର CT ସହିତ କମ୍ପାରେବୁଲ୍ ନୁହଁ। ସେମାନେ କେବଳ ପ୍ରାଇଭେଟ୍ ଇନଷ୍ଟିଚ୍ୟୁସନରେ ପଢ଼ିବା ପାଇଁ ସେମାନଙ୍କୁ ଗୋଟେ 15 ଦିନିଆ, ବାର୍ଷିକ 15 ଦିନିଆ, 15 ଦିନିଆ, 30 ଦିନିଆ, 2 ବର୍ଷର କୋର୍ସ ଦିଆଯାଇଥିଲା। ସେମାନେ କେବେ ବି ରେଗୁଲାର CT ସହିତ କମ୍ପାରେବୁଲ୍ ନୁହଁ। ଅଲରେଡ଼ି ମୁଁ ଗତକାଲି ଭିଡ଼ିଓ ଆଣିଥିଲି ଆଣ୍ଡ ମୁଁ ବି କହିଥିଲି ଯେ କି 1ରୁ 2 ଦିନ ଭିତରେ ହାର୍ଡ଼ କପି ଆସିଯିବ। ଆଣ୍ଡ ଆଜି ହାର୍ଡ଼ କପି ଆସିଯାଇଛି। ମୁଁ ଆପଣଙ୍କୁ ପ୍ରୁଫ୍ ସହିତ ଦେଖେଇବି। ଆଣ୍ଡ ଗତକାଲି ଯେଉଁମାନେ କହୁଥିଲେ ଯେ ଆପଣ ମିଛ କହୁଛନ୍ତି, ଆପଣ ଟାଉଟର, ଭ୍ୟୁ ପାଇଁ କିଛି ବି କରିପାରନ୍ତି, ଆଜି ଆପଣମାନେ ଦେଖିପାରିବେ ମୁଁ ଭ୍ୟୁ ପାଇଁ କହୁଛି କି ସଠିକ୍ ଇନଫର୍ମେସନ୍ ଦେଉଛି। ତ ନିଶ୍ଚୟ ତାଠୁ ବଡ଼ କଥା ହେଲା, ବର୍ତ୍ତମାନ KVS ମଧ୍ୟ ସେମାନଙ୍କୁ ବାହାର କରିଦେଇଛି ରିକ୍ରୁଟମେଣ୍ଟ ପ୍ରକ୍ରିୟାରୁ। KVS ଯେଉଁ କେନ୍ଦ୍ରୀୟ ବିଦ୍ୟାଳୟ ସଂଗଠନ, ଯେଉଁ PRT post ବାହାରିଥିଲା, ମାନେ ପ୍ରାଇମେରୀ ଟିଚର ରିକ୍ରୁଟମେଣ୍ଟ ଯେଉଁ ବାହାରିଥିଲା, ସେଥିରେ ଯେଉଁ କିଛି NIOS ପିଲା ପଶି ଯାଇଥିଲେ, ସେମାନଙ୍କୁ କମ୍ପ୍ଲିଟ୍ ରିକ୍ରୁଟମେଣ୍ଟରୁ ବାଦ କରାଯାଇଛି। ସେମାନେ ଭଲ ପରୀକ୍ଷାରେ ସ୍କୋର କରନ୍ତୁ ବା ଡକୁମେଣ୍ଟ ଭେରିଫିକେସନ୍ ଭଲ ହେଉ କିମ୍ବା ଇଣ୍ଟରଭ୍ୟୁରେ ଭଲ ହେଇଥାନ୍ତୁ, ସେମାନେ କମ୍ପ୍ଲିଟଲି ତାଙ୍କୁ ବ୍ୟାନ୍ କରାଯାଇଛି ଟିଚର ରିକ୍ରୁଟମେଣ୍ଟ କ୍ଷେତ୍ରରେ। ଠିକ୍ ସେମିତି ଆମେ ଦେଖିବା ଓଡିଶା ସରକାରଙ୍କ ନିଷ୍ପତ୍ତି ଏ ବାବଦରେ କ'ଣ ନେଇଛନ୍ତି, କ'ଣ ନୋଟିସ୍ ଜାରି ହେବା ଭିତରେ, ନିଶ୍ଚିତ ଭାବରେ ତା ବାବଦରେ ଆମେ କ'ଣ କରିବା, ତ କମ୍ପ୍ଲିଟ୍ ଭିଡ଼ିଓ ଦେଖିବା। ଆଣ୍ଡ ଜେଟି ସ୍କୋର ଯଦି କମ୍ ଅଛି, ତ ନିଶ୍ଚିତ ଭାବରେ ଆମେ କ'ଣ କରିବା, ଯାହାକି ଆମେ ଆଗାମୀ ଦିନରେ ରିକ୍ରୁଟମେଣ୍ଟ, ଆଗାମୀ ଦିନରେ ଯେଉଁ ଡକୁମେଣ୍ଟ ଭେରିଫିକେସନ୍ ଅଛି, ସେଥିରେ ଆମେ ଯେମିତି ଯେଉଁ ଆମେ ଭାବୁଛେ ଆମେ ବର୍ଡ଼ର ଲାଇନ୍ ଅଛି ବା କିଛି କିଛି ମାର୍କ କମ୍ ଅଛି, ଆମେ ଯେମିତିକି ପାରି ହେଇଯିବା, ଆମେ କେମିତି ଡକୁମେଣ୍ଟ ଭେରିଫିକେସନ୍ରେ ଭାଗ ନେଇପାରିବା, ନିଶ୍ଚିତ ଭାବରେ କମ୍ପ୍ଲିଟ୍ ଭିଡ଼ିଓ ଦେଖିବା ଆଣ୍ଡ ସବୁକିଛି ଜାଣିପାରିବା। ଆପଣମାନେ ଦେଖିପାରୁଥିବେ, ଗତକାଲି କହିଥିଲି ଯେହେତୁ ଗୋଟେ ଦିନ ଭିତରେ ହାର୍ଡ଼ କପି କି 2 ଦିନ ଭିତରେ ଆସିଯିବ, ଆଜି ଆସିଗଲା। ସୁପ୍ରିମକୋର୍ଟ ଅଫ୍ ଇଣ୍ଡିଆ, ଆପଣମାନେ ଦେଖିପାରୁଥିବେ, ସୁପ୍ରିମକୋର୍ଟ ଅଫ୍ ଇଣ୍ଡିଆ, ଯାହାକି ଯେଉଁ କେସ୍ ହେଇଥିଲା ଉତ୍ତରାଖଣ୍ଡ ହାଇକୋର୍ଟରେ ଆଣ୍ଡ ପରବର୍ତ୍ତୀ ସମୟରେ ତାହା ସୁପ୍ରିମକୋର୍ଟକୁ ଯାଇଥିଲା। ଆଣ୍ଡ ସୁପ୍ରିମକୋର୍ଟର ଦୀର୍ଘ 2 ବର୍ଷ ଧରି ବିଚାର ଚାଲିଥିଲା। ଆଣ୍ଡ ବିଚାର ପରେ ଆଜି ଗତକାଲି ରାୟ ଆସିଥିଲା ଆଣ୍ଡ ଆଜି ହାର୍ଡ଼ କପି ଆସିଯାଇଛି। ଆଣ୍ଡ ମୁଁ ହାର୍ଡ଼ କପି ଆପଣଙ୍କୁ ଦେଖାଉଛି, ଯେଉଁଟାକି ଜଜମେଣ୍ଟ, ଫାଇନାଲ୍ ଜଜମେଣ୍ଟ ଆପଣମାନେ ଦେଖିପାରୁଥିବେ। ଆଣ୍ଡ ଜଜମେଣ୍ଟ ପାଇଁ ଆପଣଙ୍କୁ ତ ପାଖାପାଖି 38 ପେଜ୍ ପଢ଼ିତେ ହେବ। ହେଲେ ଆମେ 38 ପେଜ୍ ପଢ଼ିବାନି, ଆମେ ସବା ଶେଷକୁ ପଳେଇବା। ଠିକ୍ ସେମିତି ଏମିତି BEd କ୍ଷେତ୍ରରେ ମଧ୍ୟ ଆସିଥିଲା, ପାଖାପାଖି 48 ପେଜ୍ରେ ଆସିଥିଲା, ଯେଉଁଥିରେ କି ମେନସନ୍ ଥିଲା ବିଏଡ଼୍ର ଯେଉଁ ସିଲାବସ୍ ଅଛି, ସିଟିର ସିଲାବସ୍ ସହିତ ମ୍ୟାଚ୍ କରୁନି। I mean, pedagogical knowledge BEd ପିଲାଙ୍କର ନାହିଁ, ଯେମିତିକି ପ୍ରାଇମେରୀ ପିଲାମାନଙ୍କୁ ପଢ଼ାଇବା ପାଇଁ ତ ସିଟି ପିଲାଙ୍କର ଅଛି। ଠିକ୍ ସେମିତି ଯାହା ଏଠାରେ ଯାହା ବି ମେନସନ୍ କରାଯାଇଛି ଯେ କି ସିଟି ଯେଉଁମାନେ NIOS CT କରିଛନ୍ତି, ସେମାନେ ଗୋଟେ 15 ଦିନିଆ କୋର୍ସ କରିଛନ୍ତି, ରେଗୁଲାର ସିଟି ସହିତ କିପରି କମ୍ପାରେବୁଲ୍? ସେମାନେ କେବଳ ପ୍ରାଇଭେଟ୍ ଇନଷ୍ଟିଚ୍ୟୁସନରେ ପଢ଼ିବା ପାଇଁ ତାଙ୍କୁ ଗୋଟେ ବେସିକ୍ ଟ୍ରେନିଂ ଦିଆଯାଏ ଯେ ଯେହେତୁ ପ୍ରାଇଭେଟ୍ ଇନଷ୍ଟିଚ୍ୟୁସନରେ ପଢ଼ାଉଛନ୍ତି, ତାଙ୍କର ତ କିଛି ରୁଲ୍ ବା କ୍ରାଇଟେରିଆ ଫଲୋ କରିବେ ନା ନାହିଁ, ନା ଯେମିତି ସେମିତି ପଢ଼େଇ ଦେବେ? ତ ନିଶ୍ଚିତ ପ୍ରାଇଭେଟ୍ ଇନଷ୍ଟିଚ୍ୟୁସନ୍ କରିତେ ହେଲେ ବି ଆପଣଙ୍କୁ 15 ଦିନର ଟ୍ରେନିଂ କୋର୍ସ ଦିଆଯାଉଥିଲା, ବାର୍ଷିକ 15 ଦିନ, ସର୍ବମୋଟ 30 ଦିନ। ତ ଯେଉଁ NIOS ଭାଇ ବନ୍ଧୁମାନେ କାଲି ଆପଣ ବିଭିନ୍ନ ପ୍ରକାର ଭାଷା ବକୁଥିଲେ, ତ ଆପଣମାନେ ଦେଖନ୍ତୁ ଏ ଲେଟର୍ ଆସିଛି କି ନାହିଁ। ତ ଆପଣମାନେ ଦେଖିପାରୁଥିବେ, ଯାହାକି ଆପଣଙ୍କର ରେଜଲ୍ଟ ପାସ୍ ହେଇଛି, ଆପଣ ଯାହାକି ଆପଣଙ୍କ judgement and order 14 September 2022 passed by the High Court of Uttarakhand, Nainital. ତ ନୈନିତାଲର ହାଇକୋର୍ଟରେ ଯେଉଁ ତମର କେସ୍ ହେଇଥିଲା, ଯେଉଁ NIOS ପିଲାଙ୍କ ବିରୁଦ୍ଧରେ ବା ଯେଉଁମାନେ ରେଗୁଲାର ସିଟି ପିଲାମାନେ କେସ୍ କରିଥିଲେ କିମ୍ବା NIOS ପିଲା ମଧ୍ୟ ତାଙ୍କ ଏଗେନଷ୍ଟରେ କେସ୍ ଯାଇଥିଲେ, ଆଣ୍ଡ ଫାଇନାଲି କେସ୍ଟା ଆସିକି ସୁପ୍ରିମକୋର୍ଟରେ ପଡ଼ିଲା and the writ petition filed by the original writ petition are dismiss. ଯେଉଁ NIOS ପିଲାମାନେ ଯେଉଁ କେସ୍ଟା କରିଥିଲେ ଆଣ୍ଡ ତାକୁ ଫାଇନାଲି ଡିସମିସ୍ କରାଯାଇଛି, ସେମାନଙ୍କୁ ଡିସମିସ୍ କରାଯାଇଛି ଆଣ୍ଡ ରିଟ୍ ଜାରି କରାଯାଇଛି ଯେ କେବେ ବି NIOS ପିଲାମାନେ ପ୍ରାଇମେରୀ କ୍ଷେତ୍ର ପାଇଁ ଏଲିଜିବୁଲ୍ ନୁହେଁ, ଆମେ ଶିକ୍ଷକ ନିଯୁକ୍ତି ପାଇଁ ଏଲିଜିବୁଲ୍ ନୁହଁ। ଆଣ୍ଡ ମୁଁ ବି ଶୁଣୁଛି ସେମାନେ ବି ଅଦର କୋର୍ସ ପାଇଁ ମଧ୍ୟ ଏଲିଜିବୁଲ୍ ନୁହେଁ। ସେମାନେ କେବଳ ଯେଉଁ କ୍ୟାଟାଗୋରୀ ଅଛନ୍ତି ବା ଯେଉଁ ଜାଗାରେ ସର୍ଭିସ୍ କରୁଛନ୍ତି, ସେଇ ଜାଗା ପାଇଁ ଏଇଟା ଏଲିଜିବୁଲ୍। ଚାଲନ୍ତୁ ଏବେ KVS କଥା ଟିକେ ଦେଖିଦେବା। ତ ଫ୍ରେଣ୍ଡସ୍, ଏଟା ବି ଆପଣ ଦେଖିପାରୁଥିବେ, କେନ୍ଦ୍ରୀୟ ବିଦ୍ୟାଳୟ ସଂଗଠନର ଆପଣ ଆଜିର ଡେଟ୍ରେ ଆପଣ ଦେଖିପାରୁଥିବେ, 29/11/2023ର ନୋଟିସ୍ ଆସିଯାଇଛି। ଆପଣ ଲେଖା ହେଇଛି, "Wherein honourable court has held that candidates having qualification DElEd from NIOS are not eligible for the primary post." Already KVS ମଧ୍ୟ ତାଙ୍କୁ ନିଯୁକ୍ତି ପ୍ରକ୍ରିୟାରୁ ବାହାର କରିଦେଇଛି। ସେମାନେ କେଭିଏସ୍ରେ ଯେତେ ସ୍କୋର କରିଥାନ୍ତୁ ନା କାହିଁକି, ସେମାନେ completely ban primary teacher recruitment ପାଇଁ ହେଉ କି ଅପର ପ୍ରାଇମେରୀ ପାଇଁ ହେଉ, ସେମାନେ ଶିକ୍ଷକ ନିଯୁକ୍ତି ପାଇଁ ହିଁ ଇନ୍ଏଲିଜିବୁଲ୍।
ତ ତାଙ୍କର କ୍ୱାଲିଫିକେସନ୍ ନାହିଁ, ସେମାନେ କେବଳ ପ୍ରାଇଭେଟ୍ ଇନଷ୍ଟିଟ୍ୟୁସନରେ ପଢ଼ାଇବା ପାଇଁ ଏଲିଜିବୁଲ୍। ତ ବର୍ତ୍ତମାନ ଓଡ଼ିଶା ସରକାର ଏହାକୁ ମାନିବେ କି? ସବୁଠୁ ବଡ଼ ପ୍ରଶ୍ନ ଯେ ଓଡ଼ିଶା ତ ବର୍ତ୍ତମାନ ଏହାକୁ ଓଡ଼ିଶା ସରକାର ମାନିବେ କି? ବଡ଼ ପ୍ରଶ୍ନ। ନିଶ୍ଚିନ୍ତ ଭାବରେ ମାନିବେ। କାହିଁକି ମାନିବେନି? ମାନିବେ ନିଶ୍ଚିନ୍ତ ଭାବରେ। ସ୍ୱାଗତଯୋଗ୍ୟ ପଦକ୍ଷେପ। ସେମାନେ ମଧ୍ୟ କହିଥିଲେ, ଯେହେତୁ ସୁପ୍ରିମକୋର୍ଟରେ ବିଚାର ଚାଲିଛି, ଯେତେ ଶୀଘ୍ର ଫାଇନାଲ୍ ଜଜମେଣ୍ଟ ଆସିଯିବ, ଆମେ ଏହାକୁ ନିୟମରେ ପରିଣତ କରିଦେବା। କିନ୍ତୁ ଆମକୁ ତ କିଛି କାର୍ଯ୍ୟ କରିବା ପାଇଁ ପଡ଼ିବ ନା ନାହିଁ? ନହେଲେ ଆମେ ସେମିତି ଭାବିଥିବା, ସେମାନେ କହିବେ ଆମକୁ କିଛି ଇନଫର୍ମେସନ୍ ଆସିନି। ଯେହେତୁ ଆମେ ଆଶାୟୀ, ଆମ ଆଶାୟୀମାନଙ୍କ ତରଫରୁ କିଛି କର୍ତ୍ତବ୍ୟ ରହିଛି କରିବା ପାଇଁ। କ'ଣ କରିବା ନା ଆମେ ମେଲ୍ କରିବା। ମେଲ୍ କରିବା ପାଇଁ ମୁଁ ପ୍ରୋସିଜ୍ୟୁର କହିଦେଉଛି। ଆପଣ ଯେଉଁମାନେ ଭାବୁଛନ୍ତି ଯେ ନା, ଆପଣ କମ୍ ସ୍କୋର ରଖିଛନ୍ତି, ନିଶ୍ଚିତ ଭାବରେ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଆପଣ ଯାହା ବି କୌଣସି କାର୍ଯ୍ୟକ୍ରମ ସଂଗଠନ ତରଫରୁ ନିଆଯାଉଛି, ଆପଣ ପାର୍ଟିସିପେଟ୍ କରନ୍ତୁ, ମେଲ୍ କରନ୍ତୁ। ମେଲ୍ ମୁଁ ଆପଣଙ୍କୁ ଦେଖେଇଦେବି କେମିତି ମେଲ୍ କରାଯାଏ। ଏଣ୍ଡ ସମସ୍ତଙ୍କୁ କହିବି ଟିକେ ମେସେଜଟା ସମସ୍ତଙ୍କୁ ଫରୱାର୍ଡ଼ କରିବେ। ଚାଲନ୍ତୁ ଏବେ ମେଲ୍କୁ ଯିବା। ଆଣ୍ଡ ସବୁକିଛି ଡାଟା ଆପଣ ସିଟି ଷ୍ଟୁଡେଣ୍ଟ ୟୁଟ୍ୟୁବ୍। ତ ସାଙ୍ଗମାନେ, ଆମେ ମେଲ୍ କରିବା କିପରି? ତ ନିଶ୍ଚିତ ଭାବରେ ପ୍ରଥମେ ମେଲ୍, ଯେଉଁ ମେଲ୍ ଅଛି, ଆପଣ ଗୁଗୁଲ୍ ମେଲ୍, ତାପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏମିତି ଗୋଟେ ଇଣ୍ଟରଫେସ୍ ଆପଣ ଆଗକୁ ପଳାଇ ଆସିବ। ଆଣ୍ଡ ଆପଣ କମ୍ପୋଜ୍ ଉପରେ କ୍ଲିକ୍ କରିବେ। ଓକେ, କମ୍ପୋଜ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏମିତି ନେଇ ଆସିବ। ତ ଟୁ, କାହାକୁ ଟୁ କରିବେ? ତ ନିଶ୍ଚିତ ଭାବରେ ଆପଣ ଟେଲିଗ୍ରାମକୁ ଯିବେ। କାହା ଟେଲିଗ୍ରାମ ନା ସିଟି ଷ୍ଟୁଡେଣ୍ଟ ଟେଲିଗ୍ରାମ ଯାଆନ୍ତୁ। ସିଟି ଷ୍ଟୁଡେଣ୍ଟ ଟେଲିଗ୍ରାମ ଗଲା ପରେ ଆପଣ ଏଇ ଜାଗାରେ ଯେଉଁ ପାଇବେ, ସବଜେକ୍ଟ ପାଇପାରିବେ, ଆପଣଙ୍କର ଯାହା ଯାହା ଫରୱାର୍ଡ଼ କରିବେ ସବୁକିଛି ପାଇବେ। ଏଣ୍ଡ ଆପଣଙ୍କର ଏଇ ଯେଉଁ କାହାକୁ କାହାକୁ ମୁଁ ମେଲ୍ କରିବି, ଏଇ ଜାଗାରେ ମୁଁ ଦେଇଦେଇଛି, ଆପଣ ଦେଖିପାରୁଥିବେ। ଏଇଗୁଡ଼ାକୁ ମୁଁ ମେଲ୍ କରିବି। ମେଲ୍ କରିଲେ କ'ଣ ହେବ? ଆପଣ ସେ ଜାଗାକୁ ମେଲ୍ ହେଇଯିବ। ତ ସମସ୍ତଙ୍କୁ କରିବା ଦରକାର ନାହିଁ, ଏଇଟା ଖାଲି କପି ମାରି ଏଠି ପେଷ୍ଟ କଲେ ମେଲ୍ ହେଇଯିବ। ଦେଖନ୍ତୁ, ମୁଁ ଆପଣ ମାଡ଼ିକି ପ୍ରେସ୍ କଲି, ଆସିଗଲା। ମୁଁ କପି ମାରିଦେଲି। ଓକେ, କପି ହେଇଗଲା। ଏବେ ମୁଁ ମେଲ୍ ବକ୍ସକୁ ଯିବି। ମେଲ୍ ବକ୍ସରେ ଯେଉଁ ଟୁ ଲେଖା ହେଇଛି, ସେ ଟୁ ଉପରେ କ୍ଲିକ୍ କରିବି। ଟୁ କ୍ଲିକ୍ କରିକି କ'ଣ କରିବେ? ବାକି ପେଷ୍ଟ କରିଦେବି। ଓକେ, ପେଷ୍ଟ କରିଦେଲେ ମୋର ସମସ୍ତଙ୍କ କତିକି ପଳେଇଲା। ଆପଣ ଦେଖିପାରୁଥିବେ, ଏତିକି ଏତିକି ଏଇ ଯେଉଁ ମେଲ୍ ID ଯେତିକି ଅଛି, ସମସ୍ତଙ୍କୁ ମେଲ୍ ଯିବ। ଏବେ ଆସିବା ସବଜେକ୍ଟ। ସବଜେକ୍ଟ କ'ଣ ଲେଖିବା? ସବଜେକ୍ଟ ଉପରେ କ୍ଲିକ୍ କରିବି। ସବଜେକ୍ଟ କ୍ଲିକ୍ କଲା କ'ଣ ଲେଖିବି? ଠିକ୍ ସେମିତି ମୁଁ ସିଟି ଷ୍ଟୁଡେଣ୍ଟକୁ ଯିବି, ଚ୍ୟାନେଲକୁ, ୟୁଟ୍ୟୁବ୍ ଚ୍ୟାନେଲ୍। ତ ନିଶ୍ଚିତ ଭାବରେ ଆପଣ ୟୁଟ୍ୟୁବ୍ ଚ୍ୟାନେଲ୍, ସିଟି ଷ୍ଟୁଡେଣ୍ଟ ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ତ ଟେଲିଗ୍ରାମକୁ ଆସିକି ଜଏନ୍ କରନ୍ତୁ। ଆପଣମାନେ ଦେଖିପାରୁଥିବେ, ତ ଅଲରେଡ଼ି ମୁଁ ଏଠିକି ଆସିସାରିଛି। ଏଇ ଯେଉଁ ରିଗାର୍ଡ଼ସ୍ ଜଜମେଣ୍ଟ ଲେଖା ହେଇଛି, ଏଇ ଯେଉଁ ରିଗାର୍ଡ଼ ଜଜମେଣ୍ଟ ଲେଖା ହେଇଛି, ଏଇ ଜଜମେଣ୍ଟଟାକୁ ମୁଁ କ୍ଲିକ୍ କରିବି। ଏଇଟା ହେଲା ସବଜେକ୍ଟ। ତ ତାକୁ ମାଡ଼ିକି ରଖିବି। ମାଡ଼ିକି ରଖିଲି, ଏଠି କପି କରିବି। କପି ହେଇଗଲା। ଆଣ୍ଡ ଏପଟେ ଯିବି, ଏଇ ସବଜେକ୍ଟ ଉପରେ ଖାଲି ପେଷ୍ଟ କରିଦେବି। ଓକେ, ସବଜେକ୍ଟରେ ପେଷ୍ଟ କରିଦେବି। ପେଷ୍ଟ ହେଇଗଲା। ତ ଏବେ ଯିବା କମ୍ପୋଜ ମେଲ୍। ଏଇ ଯେଉଁ କମ୍ପୋଜ ଇମେଲ୍, କମ୍ପୋଜ ଇମେଲରେ କ'ଣ ଲେଖିବା ନା ପୁଣି ଯିବା ସେଇ ଟେଲିଗ୍ରାମ ଗ୍ରୁପକୁ। ଯାଇକି ଏଇ ଯେଉଁ ରେସ୍ପେକ୍ଟେଡ଼ ସାର୍ ମ୍ୟାଡ଼ାମ୍ ଲେଖା ହେଇଛି, ୟାକୁ ମାଡ଼ିକି ରଖି ପୁରା କପି ମାରିଦେବି। କପି ହେଇଗଲା। କପି ହେଲା ପରେ ମୁଁ ଯିବି, ପୁଣି ଏଠି ଆଣିକି ପେଷ୍ଟ କରିଦେବି। ଓକେ, ତ ଏଠି ମୁଁ ପେଷ୍ଟ କରିଦେବି। ଅଲରେଡ଼ି ମୋର ଯାହାକୁ ଯାହା ପଠେଇବି, ଅଲରେଡ଼ି ଆପଣଙ୍କର କପି ପେଷ୍ଟ ଅଲରେଡ଼ି ହେଇଗଲା। ଓକେ, ତ ଏବେ ଖାଲି କ'ଣ କରିବି? ଆପଣ ଯଦି ଫାଇଲ୍ ଆଟାଚ୍ କରିବା ପାଇଁ ଚାହୁଁଛନ୍ତି, ଏଇ ଜାଗାରେ ଫାଇଲ୍ ଆଟାଚ୍ ଅଛି, ଆଟାଚ୍ ଫାଇଲ୍, ଆପଣ ଆଟାଚ୍ ଫାଇଲ୍ ବି ମଧ୍ୟ କରିପାରିବେ। ଯଦି ଆପଣ ଫାଇଲ୍ ଆଟାଚ୍ କରିବା ପାଇଁ ଚାହୁଁଛନ୍ତି, ଏମିତି ଆପଣଙ୍କ ଫାଇଲ୍ ଯେଉଁ ଡାଟା ଡାଉନଲୋଡ଼୍ କଲା ପରେ ଆପଣଙ୍କ ତ ଫାଇଲ୍ ଥିବ, ଏଇ ଯେଉଁ ସୁପ୍ରିମକୋର୍ଟ ଅର୍ଡ଼ର ଅଛି, ଆପଣ ଆକୁ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଆପଣଙ୍କ ଅଲରେଡ଼ି ଡନ୍ ହେଇଗଲା। ଦେନ୍ ଆପଣ ସେ ଜାଗାକୁ ନେଇଯିବ, ଅଲରେଡ଼ି ଆଟାଚ୍ ଫାଇଲ୍ ହେଇଗଲା। ଏବେ କ'ଣ କରିବେ ନା ଏଇ ଯେଉଁ ଏରୋ ମାର୍କ ଅଛି, ଏଇ ଯେଉଁ ଏରୋ ମାର୍କ ଅଛି, ମୁଁ ଆପଣଙ୍କୁ ଦେଖାଉଛି, ଏଇ ଯେଉଁ ଏରୋ ମାର୍କ ଅଛି ଏଇ ଜାଗା, ଏଇଟାକୁ ଆପଣଙ୍କ କ୍ଲିକ୍ କରିଦେବେ। ଦେନ୍ ସେ ଆପଣଙ୍କର କମ୍ପ୍ଲିଟ୍ ହେଇଗଲା। ଓକେ, ଅଲରେଡ଼ି ଆପଣ।